2020 ମସିହା ଦୁର୍ଦ୍ଦାନ୍ତ ଅପରାଧୀ ହାଡ଼ିଆ ହତ୍ୟାକାଣ୍ଡ ଘଟଣା। 3 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତ ଦୀପକ ମଲ୍ଲିକ ଗିରଫ। ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି ବିଡାନାସୀ ପୋଲିସ। ବାବା ବେଶରେ ଦୀର୍ଘ 3 ବର୍ଷ ଧରି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ଆତ୍ମଗୋପନ କରି ଲୁଚି ରହିଥିଲା। ବିଡାନାସୀ ଥାନା ଅନ୍ତର୍ଗତ ଇପସାରଗଡ଼ାରେ ଏହି ହତ୍ୟାକାଣ୍ଡ ଘଟିଥିଲା। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା କଟକ ଡିସିପି ପିନାକ ମିଶ୍ର ସୂଚନା ଦେଇଛନ୍ତି।
ଆପଣମାନେ ଜାଣିଛନ୍ତି ଯେ ବିଗତ 2.5 ବର୍ଷ ପୂର୍ବରୁ 3/9/2020ରେ ଗୋଟେ ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ ହେଇଥିଲା କଟକରେ, ପ୍ରକାଶ ବେହେରା ଆଲିଆସ୍ ହାଡ଼ିଆ ହତ୍ୟାକାଣ୍ଡ। ପ୍ରକାଶ ବେହେରା ଆଲିଆସ୍ ହାଡ଼ିଆ ଜଣେ, ସେ ବି ଗୋଟେ ଅପରାଧିକ ପୃଷ୍ଠଭୂମିରୁ ଆସୁଥିଲା। ତାର ନାଁରେ ମଧ୍ୟ ସଙ୍ଗୀନ ମାମଲା ଗୁଡ଼ିକ ଥିଲା। ତ ୟାକୁ ଦୁଇ ଜଣ ବ୍ୟକ୍ତି, ଜଣେ ବ୍ୟକ୍ତି ହତ୍ୟା କରିଥିବାର ଅଭିଯୋଗ ବିଡ଼ାନାସୀ ଥାନାରେ 3/9/2020ରେ ମାମଲା ଗୋଟେ ରୁଜୁ କରାହେଇଥିଲା under section 302, 34 IPC। ଏଇ ହତ୍ୟାକାଣ୍ଡରେ ଜଣେକ ଯିଏ ମୃତ୍ୟୁବରଣ କରିଥିଲା, ପ୍ରକାଶ ବେହେରା ଆଲିଆସ୍ ହାଡ଼ିଆ, ତାଙ୍କ ଧର୍ମପତ୍ନୀଙ୍କ ଅଭିଯୋଗରେ ଏହି ହତ୍ୟାକାଣ୍ଡ, ଏହି ମୋକଦ୍ଦମା ରୁଜୁ କରାହେଇଥିଲା। ତାପରେ ପୋଲିସ ତାର ଇନଭେଷ୍ଟିଗେସନ ଜାରି ରଖିଥିଲା। ଏହି ସମୟରେ ପୋଲିସ ଏହି ହତ୍ୟାକାଣ୍ଡର ଉନ୍ମୋଚନ କରିଥିଲା ଏବଂ ଜଣେ ଅପରାଧୀକୁ ଧରିବାରେ ମଧ୍ୟ ସକ୍ଷମ ହେଇଥିଲା କିଛି ଦିନ ପରେ। ଏବଂ ଆମେ ତାର ତଦନ୍ତ ଜାରି ରଖିଥିଲୁ ଏବଂ ଏହି ମାମଲାଟାକୁ ଓପନ୍ ରଖାହେଇଥିଲା। The case was kept open ଆଉ ତାର ଇନଭେଷ୍ଟିଗେସନ ଚାଲିଥିଲା, କାରଣ ଆଉ ଜଣେ ମୁଖ୍ୟ ଅଭିଯୁକ୍ତ ଦୀପକ ମଲ୍ଲିକ, ତାକୁ ସେ ଆବସ୍କଣ୍ଡ କରିଯାଇଥିଲା, ଫେରାର ହେଇଯାଇଥିଲା। ଏବଂ ତାକୁ ଆମେ ବିଗତ ବହୁ ବର୍ଷ ହେଲା ବିଡ଼ାନାସୀ ପୋଲିସ ଏବଂ ଆମର ସ୍ପେଶାଲ ସ୍କ୍ୱାଡ୍ ତାକୁ ଖୋଜୁଥିଲେ। ଗତକାଲି ତାକୁ ଆଇଡେଣ୍ଟିଫାଏ କରିପାରିଥିଲୁ ଏବଂ ତାକୁ ଆରେଷ୍ଟ କରାହେଇଛି। ତାକୁ କୋର୍ଟ ଫରୱାର୍ଡ କରାଯିବ। PS area Dhenkanal ଜିଲ୍ଲାରେ ତା ଭେଷ ବଦଳେଇ ଗୋଟେ ସାଧୁ ବାବାର ଭେଷ ଅବଧାରଣ କରି ସେ ସେଠି ରହୁଥିଲା କିଛି ବର୍ଷ ହେଲା ଏବଂ ସେ ନିଜକୁ ନିଜ କନସିଲ୍ କରିବାରେ 2 ବର୍ଷ ସଫଳ ହେଇଥିଲା। କିନ୍ତୁ ଆମର ସ୍ପେଶାଲ ସ୍କ୍ୱାଡର ପ୍ରଚେଷ୍ଟା, ବିଡ଼ାନାସୀ ପୋଲିସ ଟିମ୍ର ପ୍ରଚେଷ୍ଟା, କଣ୍ଟିନ୍ୟୁଅସଲି ତାକୁ ଧରିବାର ଯେଉଁ ଚେଷ୍ଟା, ସେଟା ଫଳପ୍ରଦ ହେଇଥିଲା ଏବଂ ସକ୍ସେସ୍।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।